ଓଡ଼ିଶା ବିକଶିତ ରାଜ୍ୟ ହେବା ଦରକାର। ବର୍ତ୍ତମାନ ବିକାଶଶୀଳ ରାଜ୍ୟ ରହିଛି। 68% ଲୋକ ଦରିଦ୍ର ସୀମାରେଖା ବାସ କରୁଥିଲେ, ଆଜି 11.7କୁ ସେ କମିଛି। ଗ୍ରୋଥ୍ ହେଉଛି, ଅଭିବୃଦ୍ଧି ହାର ହେଉଛି। ଏ ସବୁ କ୍ଷେତ୍ରରେ ଅଭିବୃଦ୍ଧି ହେଉନାହିଁ, ସବୁ ସେକ୍ଟରରେ ହେଉନାହିଁ, ସବୁ ଲୋକ ସୁବିଧା ପାଇପାରୁନାହାନ୍ତି। ଯାହା ଆଲୋଚନା ନିର୍ଯାସ ବାହାରିଲା ଆଜି, ଦାୟୀ ନିଶ୍ଚିତ ଭାବରେ ଯେଉଁମାନେ ଶାସନ ସବୁଦିନ କରିଛନ୍ତି, ଭାରତବର୍ଷରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ସେମାନେ ତ ଦାୟୀ। ତା ସାଙ୍ଗରେ ବି ଦାୟୀ ଜନତା ଜନାର୍ଦ୍ଦନ। ଭୋଟ ଦେଇକି ରହିଗଲେ, ପ୍ରତିବାଦ ସ୍ୱର ଉଠିଲା ନାହିଁ।
ଓଡ଼ିଶାର ସମ୍ପଦାକୁ କେବଳ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ହାତରେ ଟେକି ଦିଆହେଇଛି। ଖଣି ମାଲିକ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ସେଇମାନଙ୍କ ହାତରେ ଟେକି ଦିଆହେଇଛି, ଯାହାଫଳରେ ଓଡ଼ିଶା ଆଜି ଗରିବୀରେ ଏକ ନମ୍ବର ହେଇଛି। ପେସା ଆଇନ କେବଳ ଶିଳ୍ପପତି ଏବଂ ଖଣି ମାଲିକମାନଙ୍କୁ ସୁଯୋଗ ଦେବା ପାଇଁ, ଯାହାଫଳରେ ୟାକୁ କରାଯାଇ ନାହିଁ, ତାକୁ ତୁରନ୍ତ ଲାଗୁ କରାଯାଉ ଏବଂ ସାମାଜିକ ନ୍ୟାୟରେ ଓଡ଼ିଶାର ଯେଉଁମାନେ ସଂଖ୍ୟା ଯାହାର ଯେତେ ଭାଗ ପାଇବେ ସେମାନେ ସେତେ। ତାମିଲନାଡ଼ୁ ଭଳି ଏ ରାଜ୍ୟର ପଛୁଆ ବର୍ଗ, ଦଳିତ ଏବଂ ଆଦିବାସୀମାନଙ୍କୁ ତାଙ୍କୁ ସଂଖ୍ୟାନୁପାତରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉ। ଏବଂ ଯେଉଁ କହୁଛନ୍ତି ଯେ ସାରର ଅଭାବ ବୋଲି, ଅଭାବ କାହିଁକି ରହିଲା? ଆମେ ତ ୟୁରିଆର ସରପ୍ଲସ୍ ପ୍ରଡକ୍ସନରେ, ତେଣୁକରି ସାର କାହିଁକି ଅଭାବ ହେବ? କଳାବଜାରୀ ଜାଣିଛୁ, ଅଭାବ ଦେଖାଇଲେ କଳାବଜାରୀ ହେଲା, ରେଟ୍ 3 ଗୁଣ ବଢ଼ିଲାଣି।
ଆଜି ଯେଉଁ ଟପିକ୍ ଉପରେ ଏକ ବୌଦ୍ଧିକ ବିଷୟବସ୍ତୁ ଯାହା ଉପରେ ଆଲୋଚନା ଆଜି ହେଇଛି, ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ କାହିଁକି ଗରିବ, ଏ ବିଷୟବସ୍ତୁ ଦେଶ ସ୍ୱାଧୀନ ହେଲା ଦିନଠୁ ଆଲୋଚନା ଚାଲିଛି। ଏବଂ ଆଜି ଯେତେବେଳେ ଆଲୋଚନା କରାଯାଉଛୁ, ଓଡ଼ିଶା ଯେତେ ଦରିଦ୍ର ଥିଲା ଅତୀତରେ, ଅନେକ ଉନ୍ନତି ହେଇଛି, ଉନ୍ନତି ହେଇନି ତା ନୁହେଁ। ଓଡ଼ିଶା ବିକଶିତ ରାଜ୍ୟ ହେବା ଦରକାର। ବର୍ତ୍ତମାନ ବିକାଶଶୀଳ ରାଜ୍ୟ ରହିଛି। 68% ଲୋକ ଦରିଦ୍ର ସୀମାରେଖାରେ ବାସ କରୁଥିଲେ, ଆଜି 11.7କୁ ସେ କମିଛି। ଉତ୍କଟ ନିଅଣ୍ଟିଆ ଅବସ୍ଥା ଭିତରେ ଗତି କରୁଥିଲା, କର୍ମଚାରୀ ଦରମା ପାଉନଥିଲେ, ଓଭରଡ୍ରାଫ୍ଟ ଋଣ ଥିଲା। ତାର ଅନେକ ସଂସ୍କାର ହେଇଛି, ଅନେକ ରିଫର୍ମ ଆସିଛି, ଆର୍ଥିକ ସ୍ଥିତି ମଧ୍ୟ ଅନେକ ଉନ୍ନତି ହେଇଛି। ଓଡ଼ିଶା ଭାରତବର୍ଷରେ ଆଜି ଦରିଦ୍ରତମ ରାଜ୍ୟ ନୁହେଁ, ଉନ୍ନତିରେ ଅନେକ ସୋପାନ ଆଗକୁ ଆଗେଇଛି। କଥା ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶା ଯେଉଁ ଗ୍ରୋଥ୍ ହେଉଛି, ଅଭିବୃଦ୍ଧି ହାର ହେଉଛି, ଏ ସବୁ କ୍ଷେତ୍ରରେ ଅଭିବୃଦ୍ଧି ହେଉନାହିଁ, ସବୁ ସେକ୍ଟରରେ ହେଉନାହିଁ, ସବୁ ଲୋକ ସୁବିଧା ପାଇପାରୁନାହାନ୍ତି। ଯାହା ଆଲୋଚନା ନିର୍ଯାସ ବାହାରିଲା ଆଜି, ଓଡ଼ିଶା ଖଣିଜ ସମ୍ପଦ ଭରା, କିନ୍ତୁ ଖଣି ମାଲିକ କିଏ? ଅଣଓଡ଼ିଆମାନେ। ଖଣିର ଟ୍ରାନ୍ସପୋର୍ଟର ମାନେ ଅଣଓଡ଼ିଆମାନେ, ଖଣିର ରେଜିକରଣ ଅଣଓଡ଼ିଆମାନେ। ବେନିଫିଟଟା ବେଶୀ ଓଡ଼ିଶା ବାହାର ଲୋକକୁ ଚାଲିଯାଉଛି। ଏ ବେନିଫିଟ୍ ଯଦି ଓଡ଼ିଶା ଲୋକଙ୍କ ପାଖରେ ରହିଯାଆନ୍ତା, ଓଡ଼ିଶା ଆହୁରି ଉନ୍ନତ, ଆହୁରି ଧନୀ, ଆହୁରି ବିକଶିତ ହେଇପାରନ୍ତା। ଆଲୋଚନା ନିର୍ଯାସ ବାହାରୁଛି, ଯେଉଁ ଅଭିବୃଦ୍ଧି ହାର, ଅଭିବୃଦ୍ଧିଟା ସବୁ ସେକ୍ଟରକୁ ଯିବା ଦରକାର, ସବୁ ଲୋକ ଯିବା ଦରକାର, ସରକାରଙ୍କ ଭିଜନ ପରିବର୍ତ୍ତନ ହେବା ଦରକାର। ଏଥିପାଇଁ ଆଲୋଚନା ହେଉଛି। ଶୁଣନ୍ତୁ, ଓଡ଼ିଶା ଧନୀ, ଓଡ଼ିଶା ଗରିବ, ଦାୟୀ କିଏ ପ୍ରଶ୍ନ ଥିଲା। ଦାୟୀ ନିଶ୍ଚିତ ଭାବରେ ଯେଉଁମାନେ ଶାସନ ସବୁଦିନ କରିଛନ୍ତି, ଭାରତବର୍ଷରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ସେମାନେ ତ ଦାୟୀ। ତା ସାଙ୍ଗରେ ବି ଦାୟୀ ଜନତା ଜନାର୍ଦ୍ଦନ। ଭୋଟ ଦେଇକି ରହିଗଲେ, ପ୍ରତିବାଦ ସ୍ୱର ଉଠିଲା ନାହିଁ, ବିପ୍ଳବର ସ୍ୱର ଉଠିଲା ନାହିଁ। ତେଣୁ ସରକାରଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହେବା ଦରକାର। ଯିଏ ଏକବାର ତଳେ ଅଛନ୍ତି, ପଛରେ ପଡ଼ିଛନ୍ତି, ତାଙ୍କର କେମିତି ମୁହଁରେ ହସ ଫୁଟିବ, ବିକାଶ ହେବ ଏବଂ ଜନସାଧାରଣ ମଧ୍ୟ ଖାଲି ଯେଉଁ ରାଜନୈତିକ ଦଳର କଥାରେ ମାତି ବା ତାଙ୍କ ଆର୍ଥିକ ସହାୟତା ନେଇ ଭୋଟ ନ ଦେଇ ସେମାନେ ମଧ୍ୟ ଠିକ୍ ରାଜନୀତି କରନ୍ତୁ, ଠିକ୍ ସଚେତନ ହୁଅନ୍ତୁ। ଜନତା ସଚେତନ ହେଲେ ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ପରିବର୍ତ୍ତନ ହେଲେ ଓଡ଼ିଶା ଗୋଟିଏ ବିକଶିତ ରାଜ୍ୟ, ଡେଭଲପଡ ଷ୍ଟେଟ୍ ହେଇପାରିବ। ଆଜି Odisha is a developing state, ବିକାଶ ରାଷ୍ଟ୍ର ହେଇଛି। ଓଡ଼ିଶା କେମିତି ବିକଶିତ ହେଉ, ବିକାଶରେ ଭାରତବର୍ଷରେ ଶୀର୍ଷ ସ୍ଥାନରେ ପହଞ୍ଚୁ, ଏ ହେଉଛି ଆଜିର ନିର୍ଯାସ। ଆଜି ଆଲୋଚନା ହେଇଛି, ଜନଜାଗରଣ ଆବଶ୍ୟକ ହେଇଛି। ତେଣୁ ସବୁ ସଂଗଠନ ମାନେ ସମସ୍ତେ ପ୍ରତିବାଦ ସ୍ୱର ଉଠିବା ଦରକାର, ସରକାର ଠିକ୍ ବାଟରେ ଯିବା ଦରକାର, ଗଣମାଧ୍ୟମ ମଧ୍ୟ କ୍ରିୟାଶୀଳ ହେବା ଦରକାର। ଏଇସବୁ ଚର୍ଚ୍ଚାର ବିଷୟ ସବୁ ଥିଲା ଆଜି।
ମୋଟାମୋଟି କଥା, ଆଜିର ଯେଉଁ ଆଲୋଚନା ଚକ୍ର ପଲିଟିକାଲ ଥିଙ୍କର୍ସ ଫୋରମ୍ ପକ୍ଷରୁ କ୍ୟାଗ୍ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଆୟୋଜିତ କରାହେଇଛି, ମୁଁ ସେ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଓଡ଼ିଶାର ସମସ୍ୟା ଏବଂ ତାର ସେ ସମସ୍ୟାର ସମାଧାନ ପାଇଁ ରାସ୍ତା କ'ଣ, ସେ ସମ୍ପର୍କରେ ଦୀର୍ଘ ଆଲୋଚନା ହେଲା ଏବଂ ସେ ଆଲୋଚନା ଏକ, ମୁଁ ଭାବୁଛି, ଏକ ଫଳଦାୟୀ ଆଲୋଚନା ହେଇଛି। ଏ ଆଲୋଚନାକୁ ଆହୁରି ବ୍ୟାପକ ଭାବେ ଓଡ଼ିଶାରେ ଯିବ। ଓଡ଼ିଶାର ନୀତି ପରିବର୍ତ୍ତନ ନହେଲେ, ନିୟତ ପରିବର୍ତ୍ତନ ନହେଲେ ରାଜ୍ୟର ଭାଗ୍ୟ ବଦଳିବ ନାହିଁ। ଏ ହେଉଛି ସାରାଂଶ ଆଜିର। ନୀତି ପରିବର୍ତ୍ତନ ଅର୍ଥ ଓଡ଼ିଶାର ସମ୍ପଦାକୁ କେବଳ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ହାତରେ ଟେକି ଦିଆହେଇଛି। ଖଣି ମାଲିକ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ସେଇମାନଙ୍କ ହାତରେ ଟେକି ଦିଆହେଇଛି, ଯାହାଫଳରେ ଓଡ଼ିଶା ଆଜି ଗରିବୀରେ ଏକ ନମ୍ବର ହେଇଛି। ଓଡ଼ିଶା ସମଗ୍ର ଭାରତର କାହିଁକି ଏସିଆ ମହାଦେଶର ସବୁଠୁ ବିତ୍ତଶାଳୀ ରାଜ୍ୟରେ ପରିଣତ ହୋଇପାରନ୍ତା ଯଦି ଆମେ ଆମର ସମ୍ପଦାକୁ ଠିକ୍ ଭାବରେ ବ୍ୟବହାର କରନ୍ତେ। ସେଥିଲାଗି ଯେଉଁ ନୀତିଗତ ଭାବେ ଆଜିର ଯେଉଁ ଆଲୋଚନା ଚକ୍ର, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଖଣି ଖାଦାନକୁ ରାଜ୍ୟ ସରକାର ନିଜ ନିୟନ୍ତ୍ରଣକୁ ନିଅନ୍ତୁ, ନିଜେ ନିୟନ୍ତ୍ରଣ କରନ୍ତୁ ଏବଂ ଯେଉଁମାନେ ବ୍ୟବସାୟ କରିବାକୁ ଆସୁଛନ୍ତି ତାଙ୍କ ସାଙ୍ଗରେ ଟ୍ରାନ୍ସପାରେଣ୍ଟଲି ଓପନ୍ ବିଡ଼୍ରେ ସେମାନେ ବ୍ୟବସାୟ କରନ୍ତୁ, କାହାର କିଛି ଆପତ୍ତି ନାହିଁ। ଏବଂ ଓଡ଼ିଶା ସୁପ୍ରିମକୋର୍ଟ ନିଷ୍ପତ୍ତି କଲା ପରେ ସେସ୍ ଲଗାଇବା ପାଇଁ ଓଡ଼ିଶାରେ କାହିଁକି ସେସ୍ ଲାଗୁ ହୋଇନାହିଁ ସେ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। କାରଣ 2 ଲକ୍ଷରୁ 2.5 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର ଗୋଟାଏ ବର୍ଷରେ ହରାଇ ସାରିଲେଣି। ଠିକ୍ ସେଇଭଳି ପେସା ଆଇନକୁ ଲାଗୁ କରାଯାଇନାହିଁ, ଯଦିଓ ପେସା ଆଇନ 1996 ମସିହାରୁ ଲାଗୁ କରାଯାଇଛି ସମଗ୍ର ଦେଶରେ। ଆମ ରାଜ୍ୟରେ ପେସା ଆଇନ କେବଳ ଶିଳ୍ପପତି ଏବଂ ଖଣି ମାଲିକମାନଙ୍କୁ ସୁଯୋଗ ଦେବା ପାଇଁ, ଯାହାଫଳରେ ୟାକୁ କରାଯାଇ ନାହିଁ, ତାକୁ ତୁରନ୍ତ ଲାଗୁ କରାଯାଉ। ଏବଂ ସାମାଜିକ ନ୍ୟାୟରେ ଓଡ଼ିଶାର ଯେଉଁମାନେ ସଂଖ୍ୟା ଯାହାର ଯେତେ ଭାଗ ପାଇବେ ସେମାନେ ସେତେ, ତାମିଲନାଡ଼ୁ ଭଳି ଏ ରାଜ୍ୟର ପଛୁଆ ବର୍ଗ, ଦଳିତ ଏବଂ ଆଦିବାସୀମାନଙ୍କୁ ତାଙ୍କୁ ସଂଖ୍ୟାନୁପାତରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉ। ରାଜ୍ୟ ସରକାର ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏ କଥାକୁ ଗାଁ ଗାଁରେ, କଲେଜ, ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ଜାଗାରେ ସଭା ସମିତି ହେବ ଏବଂ ଯେଉଁ ବନ୍ଧୁମାନେ ଏହାକୁ ଆୟୋଜିତ କରିଛନ୍ତି ଏହାକୁ ରାଜ୍ୟର ବିଭିନ୍ନ ଜାଗାରେ ଏ ପ୍ରକାର ଆଲୋଚନା ଚକ୍ର ଆରମ୍ଭ ହେବ। ମୁଁ ଆଶା କରିବି ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ସମ୍ବାଦପତ୍ର, ଟିଭି ଚ୍ୟାନେଲ ଏମାନେ ଏହାକୁ ପ୍ରାଧାନ୍ୟ ଦେବେ। ଓଡ଼ିଶାର ସାମୂହିକ ବିକାଶ ପାଇଁ ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଅଭାବ କ'ଣ ପାଇଁ ଇଏ କେବଳ ସମ୍ଭବ ହେଇଛି? ଏ ଆର୍ଟିଫିସିଆଲ ସର୍ଟେଜ ଯେଉଁ ଦେଖାଯାଉଛି, ମୁଁ ଭାବୁଛି ରାଜ୍ୟ ସରକାର ସେଥିଲାଗି ସମ୍ପୂର୍ଣ୍ଣ ଦାୟୀ। ରାଜ୍ୟର କୃଷି ବିଭାଗ ଏ ସମ୍ପର୍କରେ ଯାହା ସେମାନେ ମାଗିଥିବେ, ମୁଁ ଭାବୁଛି କେନ୍ଦ୍ର ସରକାର ସେ ଆଲୋକେସନ୍ ନିଶ୍ଚୟ ଦେଇଥିବେ। କାରଣ ସାରର ଅଭାବ ନାହିଁ ଦେଶରେ। ଏବଂ ଯେଉଁ କହୁଛନ୍ତି ଯେ ସାରର ଅଭାବ ବୋଲି, ଅଭାବ କାହିଁକି ରହିଲା? ଆମେ ତ ୟୁରିଆର ସରପ୍ଲସ୍ ପ୍ରଡକ୍ସନରେ, ତେଣୁକରି ସାର କାହିଁକି ଅଭାବ ହେବ? ଏବଂ ସେଥିଲାଗି ଇଏ ଡିଲର, ସାର କମ୍ପାନୀ ଏବଂ ରାଜ୍ୟ ସରକାର ଏଥିରେ ହାତ ନ ମିଳେଇଥିଲେ ଏ ପ୍ରକାର ଅଭାବ ସୃଷ୍ଟି ହୁଅନ୍ତା ନାହିଁ।
କଳାବଜାରୀ ସାର୍ ହେଉଛି, କୁହାଯାଉଛି କଳାବଜାରୀ ଚାଲିଛି ସାରର।
କଳାବଜାରୀ ଜାଣିଛି, ଅଭାବ ଦେଖାଇଲେ କଳାବଜାରୀ ହେଲା, ରେଟ୍ 3 ଗୁଣ ବଢ଼ିଲାଣି। ମୁଁ ତ ସେ ବିଭାଗର 5 ବର୍ଷ ମନ୍ତ୍ରୀ ଥିଲି, ମୁଁ ଜାଣେ କେବେ ଏ ପ୍ରକାର ଘଟଣା ଘଟିନଥିଲା। ବର୍ତ୍ତମାନ ସାରକୁ କେନ୍ଦ୍ର କରିକି କୋଟି କୋଟି ଟଙ୍କାର କାରବାର ଚାଲିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଏବଂ ଯେଉଁମାନେ ରେସ୍ପନ୍ସିବୁଲ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ମୁଁ ବିଶ୍ୱାସ ଯେ ରାଜ୍ୟ ସରକାର ଯଦି ଏଥିରେ ନିଜେ ସାମିଲ ହେଇଥିବେ ତାହେଲେ କିଏ କ'ଣ କରିପାରିବ? ଲୋକେ ବିରୋଧ କରିବେ।